ସରିଛି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଦଳ ପକ୍ଷରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ଶଙ୍ଖ ଭବନରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ତେବେ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀର ସହ ବିଜେଡି କର୍ମୀ ଏଥିରେ ଏକାଠି ହୋଇ ଶଙ୍ଖ ଭବନରେ ପହଞ୍ଚିଥିଲେ। ତେବେ ବିଜେଡି ପ୍ରତିଷ୍ଠା ଦିବସରେ ଏକ ବଡ଼ ଘୋଷଣା ହୋଇଥିଲା, ଯାହା ନବୀନ ପଟ୍ଟନାୟକ କରିଥିଲେ। ବିରୋଧୀ ଦଳ ଭାବେ ଆଗାମୀ ଦିନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ, କିଭଳି ସରକାର ବିରୋଧୀ ଜନମତ ଦଳ ସୃଷ୍ଟି କରିବ, ଆଗାମୀ ଦିନରେ କ'ଣ ରହିବ ଦଳର ରଣନୀତି, ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନବୀନ ପଟ୍ଟନାୟକ। 28 ବର୍ଷର ଲମ୍ବା ଯାତ୍ରା ଭିତରେ ବିଜେଡି ବର୍ତ୍ତମାନ ସବୁଠାରୁ କଠିନ ସ୍ଥିତି ଦେଇ ଗତି କରୁଛି। 24 ବର୍ଷ କାଳ ନିରନ୍ତର ମୁଖ୍ୟମନ୍ତ୍ରୀ ପଦରେ ଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ନିଜ ରାଜନୈତିକ ଜୀବନ ଯାତ୍ରା ଭିତରେ ସବୁଠୁ ସଂଘର୍ଷପୂର୍ଣ୍ଣ, ଆହ୍ୱାନପୂର୍ଣ୍ଣ ସ୍ଥିତିର ମୁକାବିଲା କରୁଛନ୍ତି। ଏମିତି ସ୍ଥିତିରେ ନବୀନ କେମିତି କର୍ମୀକୁ ଉତ୍ସାହିତ କରିବେ ବୋଲି ଏବେ ମନ୍ତ୍ର ଦେଇଛନ୍ତି। ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଦଳ ଭିତରେ ଓ ବାହାରେ ଅନେକ ଚର୍ଚ୍ଚା ଚାଲିଛି। ଏ ସମସ୍ତ ଚର୍ଚ୍ଚାକୁ ନେଇ ନବୀନ କିଭଳି ଦଳକୁ ନୂଆ ଦିଗ୍ଦର୍ଶନ ଦେବେ, ତାହାକୁ ନେଇ ସମସ୍ତଙ୍କର ଥିଲା କଡ଼ା ନଜର। ବିଭିନ୍ନ ଚର୍ଚ୍ଚାରେ କେତେ ସତ ଓ କେତେ ଗୁଜବ, ତାହା ସ୍ପଷ୍ଟ କରିଥିଲେ ନବୀନ। ତେବେ ନିରାଶ ଭିତରୁ ବାହାରି ନବୀନ ସରକାର ବିରୋଧରେ କେଉଁ ସବୁ ପ୍ରସଙ୍ଗକୁ ଅସ୍ତ୍ର କରିଥିଲେ, ତାହା ମଧ୍ୟ କୁହାଯାଇଛି ବିଜେଡିର ପ୍ରତିଷ୍ଠା ଦିବସରେ। ତେବେ ଯେଉଁଠି କଥା ଉଠିଛି, ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ହୋଇପାରନ୍ତି ବିଜେଡି ଦଳର ମୁଖିଆ, ଧରିପାରନ୍ତି ବିଜେଡି ମଙ୍ଗ। କିନ୍ତୁ ଏହାକୁ ନେଇକି ଏବେ ବିଜେଡି ଭିତରେ ପୁଣି ଅସନ୍ତୋଷ କୁହୁଳିବାରେ ଧରିଛି। ବିଜେଡି କର୍ମୀ ଚାହୁଁନାହାନ୍ତି ଆଉ ପାଣ୍ଡିଆନଙ୍କର କୌଣସି ସହମତି ସେଠାରେ କାମ କରୁ କି ପାଣ୍ଡିଆନଙ୍କ ସ୍ତ୍ରୀ ମଧ୍ୟ ସେଠାରେ କାମ କରନ୍ତୁ ଠିକ୍ସେ। କିନ୍ତୁ ନବୀନ ଚାହୁଁଛନ୍ତି ଯେ ପାଣ୍ଡିଆନଙ୍କ ସ୍ତ୍ରୀ ଏଥର ବିଜେଡ଼ିର ମୁଖିଆ ହେବେ, ବିଜେଡ଼ିର ମଙ୍ଗ ଧରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଏହା ଘୋଷଣା ହେବା ପରେ ଏବେ ବିଜେଡି ଦଳ ଓ କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Biraja news.